ଏଇ ଛୁଆଟି, ତମ ପାଇଁ ଟିକେ କଫି ଆଣିବି କି?
ଯାଉଛୁ ନା ଦେଖି।
ଓ।
କୁଆଡୁ କୁଆଡୁ ପଳେଇ ଆସୁଛନ୍ତି।
ପିଲାଟା ଯେତିକି ସରଳ ସେତିକି ନିରୀହ। ପେଟ ପାଇଁ ସେ ଆମ ଘରେ ପଡ଼ି ରହିଛି। ତାକୁ ତୋର ଏମିତି ମାଡ଼ ମାରିବାଟା କ'ଣ ଠିକ ହେଲା?
ସରି ଡାଡ୍, ଆପଣଙ୍କ ଆକ୍ରମଣ କଥା ଶୁଣି ମୁଁ ଟିକେ ଏକ୍ସାଇଟେଡ୍ ହେଇଗଲି। କିନ୍ତୁ ମୁଁ ବୁଝିପାରୁନି ଡାଡ୍, ବ୍ୟାଙ୍କର ଟଙ୍କା ଉଠେଇବା କଥା ସେ ଗୁଣ୍ଡା ଦି ଜଣ ଜାଣିଲେ କେମିତି?
ଏକ୍ଜାକ୍ଟଲି, ମୁଁ ବି ଠିକ ସେଇ କଥା ଭାବୁଛି। ହଁ, ଆରେ ବ୍ୟାଙ୍କରେ ମୋର ଟଙ୍କା ନେଣ ଦେଣ ବିଷୟରେ ସେ ଶଶାଙ୍କ ମାନସିଂ କିଛି ହିସାବ ରଖୁନି ତ?
ରାଇଟ୍ ଡାଡ୍, ରାଇଟ୍। ଭୂଷଣ ଠିକ ମତେ ଏଇ କଥା କହୁଥିଲା। ସେ ଶଶାଙ୍କ ମାନସିଂ ଆପଣଙ୍କ ବିଜନେସ୍ ପାର୍ଟନର ଥିଲା। ସେ ଆପଣଙ୍କ ପାଖରୁ ଅଲଗା ହେଇଯିବା ପରେ ସେ ଆପଣଙ୍କ ଟିକନିକ ଖବର ରଖୁଛି। ମୁଁ 100% ସିଓର, ଆପଣଙ୍କ ଆକ୍ରମଣ ପଛରେ ତାର ହିଁ ହାତ ଅଛି ଡାଡ୍।
ହଁ, ତାହା ବି ହେଇପାରିଥାଏ।
ହେଇଥାଇ ପାରିନୁ ଡାଡ୍, ଏଟା ହେଇଛି।
ବଡ଼ ବାବୁ!
କଣ କିରେ ବୁଲା, କଣ ହେଲା?
ବଡ଼ ବାବୁ, ଦି ଜଣ ଭଦ୍ରଲୋକ ଆସି ଆପଣଙ୍କୁ ଡ୍ରଇଂ ରୁମରେ ଅପେକ୍ଷା କରୁଛନ୍ତି। କହୁଛନ୍ତି କଣ ନା, ହଁ, କଣ ଜରୁରୀ କାମ ଅଛି ଆପଣଙ୍କ ପାଖରେ।
ଆଚ୍ଛା, ଠିକ ଅଛି। ଏ ମା ସୋନି।
ଡାଡ୍, କୁହନ୍ତୁ।
ମାରେ, ମୁଁ ଟିକେ ଆସୁଛି।
Okay dad.
ହଁ ବୁଲା।
ଚାଲ।
ଶଶାଙ୍କ ମାନସିଂ, ମୋ ଡାଡିଙ୍କ ଉପରେ ଆକ୍ରମଣ ପାଇଁ ତମକୁ ବହୁ ମୂଲ୍ୟ ଦବାକୁ ପଡ଼ିବ। ଆଉ ଏକଥା ବି ମନେ ରଖ, ଦିନେ ନା ଦିନେ ତମର ସେ କମ୍ପାନୀଟା ଆମର ହବ। ବାଇ ହୁକ୍ ଅର କ୍ରୁକ୍। କେବଳ ସମୟ ଆଉ ସୁଯୋଗଟା ମୋର ଦରକାର।
ସୁଯୋଗଟା ମିଳିଯିବ ମ୍ୟାମ୍।
ଆରେ ଭୂଷଣ, ତମେ ହଠାତ୍ ଏଠି?
ସୁଯୋଗ ଦେବାକୁ ଆସିଛି।
ମାନେ?
ଶଶାଙ୍କ ମାନସିଂର ସେ କମ୍ପାନୀଟା ଆପଣଙ୍କର ଦରକାର ତ?
କେବଳ କମ୍ପାନୀ ନୁହଁ, ତାର ଧ୍ୱଂସ ଦେଖିବାକୁ ଚାହେଁ ମୁଁ। ସେ ଯୋଉ ଭଳି ଭାବରେ ମୋ ଡାଡିଙ୍କୁ ଚିଟ୍ କରିଛି।
ଜାଣେ ମ୍ୟାମ୍, ମୁଁ ସବୁ ଜାଣେ। ଶଶାଙ୍କ ମାନସିଂ ଆପଣଙ୍କ ସୋନିକା ଅଏଲ କମ୍ପାନୀରୁ 50% ସେୟାର ୱିଡ୍ର କରିନେଇ ନିଜେ ଗୋଟେ କେମିକାଲ କମ୍ପାନୀ ତିଆରି କରିଦେଲା। ଆଉ ତା ପୁଅ ପ୍ରବୀର ମାନସିଂ ବର୍ତ୍ତମାନ ସେ କମ୍ପାନୀର ଏମଡି।
ଖାଲି ସେତିକି ନୁହଁ, ସେ ଶଶାଙ୍କ ମାନସିଂ ମୋ ଡାଡିଙ୍କ ଠାରୁ ଗୋଟେ ଜାଲ ଦଲିଲରେ ସିଗ୍ନେଚର କରି ନେଇଛି, 2 କୋଟି ଟଙ୍କା ଠକି ନେଇଛି। ହେଲେ ସେ ଶଶାଙ୍କ ମାନସିଂଙ୍କୁ ମୁଁ ଦେଖେଇଦେବି ଏ ସୋନି ସାମନ୍ତରେ କଣ କରିପାରେ। I must teach him a lesson.
ସେଥିପାଇଁ ମୁଁ ଆପଣଙ୍କୁ ସାହାଯ୍ୟ କରିବି ମ୍ୟାମ୍।
କିନ୍ତୁ ହଠାତ୍ ତମେ ଶଶାଙ୍କ ମାନସିଂ ବିରୁଦ୍ଧରେ ଯିବାର କାରଣଟା କଣ?
ଆପଣଙ୍କ ପରି ସେ ମତେ ବି ଠକି ଦେଇଛି।
What?
ମୋ ନ୍ୟାଯ୍ୟ ଅଧିକାରରୁ ସେ ମତେ ବଞ୍ଚିତ କରିଛି। ମୁଁ ଆପଣଙ୍କ ପାଇଁ କାମ କରିବି ମ୍ୟାମ୍। ସୋନିକା ଅଏଲ କମ୍ପାନୀ ପାଇଁ ଆପଣ ଯାହା କହିବେ ମୁଁ କରିବାକୁ ପ୍ରସ୍ତୁତ ଅଛି।
ରାଇଟ୍, ତାହେଲେ ତମେ ଏଠି ବସିଥାଅ, ମୁଁ ଡାଡିଙ୍କୁ ପଠେଇ ଦଉଛି।
ମ୍ୟାମ୍।
ହଁ, ଏକଥା ବି ମନେ ରଖ, ମୋ ଡାଡି ତମକୁ ସାହାଯ୍ୟ ନ କଲେ ବି ଏ ସୋନି ତମକୁ ନିଶ୍ଚିତ ସାହାଯ୍ୟ କରିବ।
ନାଇଁ ମ୍ୟାମ୍, ସାରଙ୍କ ସହିତ ମୋର ବହୁତ ଚିହ୍ନା ଜଣା। ମୋର ବିଶ୍ୱାସ ମୋ କଥାରେ ସେ କେବେ ବି ଅରାଜି ହେବେନି।
Okay, bye.
Bhushan Chauhan, ତୋ ରେଞ୍ଜ ଭିତରେ ବର୍ତ୍ତମାନ ଦିଟା ଶିକାର, ଶଶାଙ୍କ ମାନସିଂ ଆଉ ସୁନ୍ଦରୀ ସୋନି। ଟ୍ରିଗରଟା ଠିକ ଭାବରେ ଦାବି ପାରିଲେ ଦି ଜଣ ଯାକ ଫିନିଶ। Yes, totally finish.
ବାସ୍, ବହୁତ ହେଇଗଲା, ଆଉ କିଛି ବି କହିବା ଦରକାର ନାହିଁ।
କଣ ହେଲା? ବହୁତ ହେଇଗଲା? ଠିକ ଅଛି, ମୁଁ କମେଇ ଦଉଛି।
ଓହୋ, ମତେ ଚିଡ଼ାଉନି କହିଦଉଛି।
ତମେ ଏତେ ଚିଡୁଛ କାହିଁ କହିଲ? ଆସିଲା ପାଖରୁ ମୁଁ ଏତେ ମଜା କଥା କହୁଛି, ତମର ନୋ ରିଆକ୍ସନ।
ମୁହଁଟାକୁ ଧାନ ଓଷା ହାଣ୍ଡି ଭଳିଆ କରି ବସିଛ ଯେ ବସିଛ।
କଣ କହିଲ? ମୁଁ ତମକୁ ଧାନ ସେ ହାଣ୍ଡି ଭଳିଆ ଦିଶୁଛି? ତାହେଲେ ଚାଲି ଯାଉନ ଏଠୁ। କିଏ ତମକୁ ଅଟକେଇଛି କି? କହିଲେ କଣ ଧାନ ସେ ହାଣ୍ଡି। ଯାଅ ତମେ ଏଠୁ।
ଆରେ ଅନୁ, କ'ଣ ହେଇଛି ତ କୁହ। ହେ ଅନୁ,
ଛାଡ଼ ମତେ। କେତେ ଦିନ ମାମୁଙ୍କର ଗାଳି ମାଡ଼ କଞ୍ଚଣା ସହି ଚାଲିଥିବି? କେତେ ଦିନ ତମକୁ ଅପେକ୍ଷା କରି ରହିବି କୁହ?
ମୁଁ ସବୁ ବୁଝୁଛି ଅନୁ, ହେଲେ ମୁଁ କ'ଣ କରିପାରିବି? ଘରେ ମୋ ରୋଗିଣା ମା, ଟଙ୍କା ଅଭାବରୁ ତା ଅପରେସନ ହେଇପାରୁନି। ବଡ଼ ଭଉଣୀର ବାହାଘର ମୁଁ ଯୌତୁକ ଅଭାବରୁ କରିପାରୁନି। ଯେତେ ଚେଷ୍ଟା କଲେ ବି ମୁଁ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରୁନି। ଇଏ ପରିସ୍ଥିତିରେ ଆମ ବିବାହ କେମିତି ସମ୍ଭବ ବନ୍ଧୁ, କେମିତି ସମ୍ଭବ?
ଠିକ ଅଛି, ତାହେଲେ ଏଇଟାକୁ ଖୋଲି ନିଅ।
ହେ ଅନୁ, ଏ ମୁଦିଟା ମୋର ତମ ପାଇଁ ଉପହାର ନୁହେଁ, ଆମ ପ୍ରେମ ଆଉ ଭଲ ପାଇବାର ସ୍ମୃତି।
ସେଇଥିପାଇଁ ତ କହୁଛି, ସେଇ ସ୍ମୃତିକୁ ହାତରେ ପିନ୍ଧି ମୁଁ କେବେ ବି ମରିପାରିବିନି।
ହେ ଅନୁ, ଏ କ'ଣ କହିଲ ତମେ? ତମେ ମରିବାକୁ ଚାହୁଁଛ?
କଣ ଆଉ କରିବି କୁହ? କାୟ ମନ ବାକ୍ୟରେ ମୁଁ ତମକୁ ଭଲ ପାଇଛି, ଦେହ ମନ ହୃଦୟ ସବୁ କିଛି ସମର୍ପି ଦେଇଛି। ଆଉ ଆଜି ଯେତେବେଳେ ମୁଁ ତମକୁ ପାଇପାରିବିନି, ଆତ୍ମହତ୍ୟା ଛଡା ମୋ ପାଖରେ ଆଉ କି ଉପାୟ ଅଛି?
ହେ ଅନୁ, ଏ ତମେ ସେମିତି କୁହନି ଅନୁ। ତମେ ମୋ ସ୍ୱପ୍ନର ସମ୍ଭାବନା। ତମେ ଚାଲିଗଲେ ମୋ ଜୀବନଟା ନିଃସ୍ୱ ହେଇଯିବ ଅନୁ, ମୋ ଜୀବନଟା ବେସାହାରା ହେଇଯିବ ଅନୁ। ତମ ବିନା ମୁଁ ମରିଯିବି ଅନୁ, ମରିଯିବି।
ନାଇଁ ସିଧୁ ଭାଇ, ସେମିତି କୁହନି।
ଭଗବାନ ଏତେ ନିଷ୍ଠୁର ନୁହନ୍ତି ଅନୁ। ଆସନ୍ତା ମାସ 5 ତାରିଖରେ ମୋର ଗୋଟେ ଇଣ୍ଟରଭ୍ୟୁ ଅଛି, ଆଉ ସେ କମ୍ପାନୀର ଓନର ମୋତେ ଚାକିରି ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
କଣ କହିଲ ତମେ? ସେ କମ୍ପାନୀର ମାଲିକ ତମକୁ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି?
ଆରେ ହଁ।
ତମେ ମିଛ କହୁନ ତ?
ଆରେ ମିଛ କାହିଁ କହିବି, ସତ କହୁଛି। ଆଉ ମୋର ଯେତେ ଦୂର ଆଶା, ମୁଁ ଏଥର ଚାକିରିଟା ନିଶ୍ଚୟ ପାଇଛି।
ଆଉ ଚାକିରି ପାଇଗଲେ ନା ଏକାଥରକେ ରାଜା ହେଇଯିବ।
No choice at all. ଆରେ ରାଜା ନୁହେଁ, ରାଜକୁମାର। କମଳ ଦେଶର ରାଜକୁମାର, ହାତରେ ପୁଷ୍ପଧନୁ।
ସତେ?
ପକ୍ଷୀରାଜ ଘୋଡ଼ାରେ ତମକୁ ବସେଇ ନୀଳ ଆକାଶକୁ ଉଡ଼ିଯିବି, ଆଉ ମେଘ ସାଙ୍ଗରେ ଲୁଚକାଳି ଖେଳିବି, ଆଉ ତାରା ମେଳରେ ବସି ସେମାନଙ୍କୁ କହିବି।
କଣ କହିବ?
କ'ଣ କହିବି ତମେ କୁହନ୍ତୁ।
ଆମର ଏ ଲଭ୍ ଷ୍ଟୋରି।
ରିଏଲି?
ସିଧୁ ଭାଇ, ମୁଁ ଏବେ ଯାଉଛି, ବହୁତ ଡେରି ହେଲାଣି।
ହେ, ଆଉ ଟିକେ ରୁହ ନା।
ନାଇଁ ବାବା, ଆଉ ଜମାରେ ବି ରହିପାରିବିନି। ଜାଣିଛ, ବସ୍ରେ ଯାଇ ମାମୁଁ ଘରେ ପହଞ୍ଚିବାକୁ ମିନିମମ୍ ଅଧଘଣ୍ଟା ଲାଗିବ।
ମୁଁ କହିଲି କିଛି ଅସୁବିଧା ହବନି, କ'ଣ ଟିକେ ଖାଇଦେଇକି ଯାଅ।
ହେଲେ ମାମୁଁ ଫେରିବା ଆଗରୁ ଘରେ ନ ପହଞ୍ଚିଲେ?
ଆରେ ମୁଁ କହିଲି ବା କିଛି ଅସୁବିଧା ହବନି, କ'ଣ ଖାଇବ କୁହ।
ତମେ ନା ଭାରି ଜିଦିଆ।
କ'ଣ ଖାଇବ କୁହ।
ମୁଁ କିଛି କହିପାରିବିନି, ତମର ଯାହା ଇଚ୍ଛା ଶୀଘ୍ର ଯାଇ ଆଣ।
ଠିକ ଅଛି, ମୁଁ ଏ ଗଲେ ଆଉ ଆସିଲି, ତମେ ଏଇଠି ଛିଡ଼ା ହେଇଥିବ, କୁଆଡ଼େ ଯିବନି ହେଲା। ଏଇଠି ଛିଡ଼ା ହେଇଥିବ।
ହେଲେ ଜଲ୍ଦି ଆସିବ।
ଆରେ ମୁଁ ସାଙ୍ଗେ ସାଙ୍ଗେ ଆସିବି, ତମେ ଏଇଠି ଛିଡ଼ା ହେଇଥିବ କହିଲି ହେଲା।
ହଉ ହଉ।
ମୁଁ ଆଉ ସାଙ୍ଗେ।
ଆରେ ବୁଲା, ତୁ ଏଠି କେମିତି?
କେମିତି କ'ଣ ଯେ ବୁଝିଲ ଅନୁପା, ଏଇ ପାଖରେ ଗୋଟେ ବଡ଼ ଲୋକଙ୍କ ଘରେ ମୁଁ ପୁରା ଅଡଲି ଚାକିରି କରିଛି।
ସତେ?
ହୁଁ, ମାର୍କେଟ ଆସିଥିଲି, ପାର୍କ ଆଡ଼େ ବୁଲିବା ପାଇଁ ଇଚ୍ଛା ହେଲା, ଆଉ ଏଠି ଆସି ଦେଖିଲା ବେଳକୁ ତମେ ତ ମୁଢ଼ି ଖାଇବାକୁ ଭଲ ପାଅ, ସେଇଥିପାଇଁ ତମ ପାଇଁ ମୁଁ 2ଟା ମସଲା ମୁଢ଼ି ନେଇ ଆସିଛି।
ହେଲେ ଦିଟା ମୁଁ କଣ କରିବି?
କ'ଣ ହେଲା? ବସିଲା ବେଳକୁ, ନାଚିଲା ବେଳକୁ, ଗାଇଲା ବେଳକୁ ଦୁଇ, ଖାଇଲା ବେଳକୁ କ'ଣ ନା ଦୁଇ କ'ଣ ହବ?
ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ହଁ, ବୁଝିପାରୁନ ନା ନ ବୁଝିବାର ଅଭିନୟ କରୁଛ ମ। ବୁଝିଲ ଅନୁପା, ତମେ ଯୋଉ ପାଇଁ ନସର ଫସର ଆମେ ସେ କଥାଟି ଜାଣି।
ବୁଲା, ତୁ କଣ କହିବାକୁ ଚାହୁଁଛୁ ଯେ?
ଧେତ୍ ତେରିକା, ଆରେ ବାବା, ଗୋଟେ ତମେ ଖାଇବ ଆଉ ଗୋଟେ ସେ ସିଦ୍ଧାନ୍ତ ବାବୁ ଖାଇବେ।
ବୁଲା,
ହେଲେ ଅନୁପା, କେତେ ଦିନ ଏମିତି ଲୁଚା ଛପା ଚାଲିଥିବ ଯେ? ତମେ ତାକୁ ସଫା ସଫା ବାହା ହେବା ପାଇଁ କହିଦଉନ। ଇଏ ତମେ କଣ ଭାବିଛ ତମ ମାମୁଁ ତମ ବାହାଘର କରିବେ ନା କଣ? ଇଏ ଯାଉନ। ହଁ, ଗାଁରେ ଥିଲାବେଳେ ତମର ସବୁ ସମ୍ପତ୍ତି ବାଡ଼ି ଖାଇ କେମିତି ତମକୁ ମାରପିଟ କରୁଥିଲେ, ସେସବୁ କ'ଣ ମୁଁ ଦେଖିନି କି? ହଁ।
କ'ଣ କରିପାରିବି ରେ ବୁଲା, ଯାହା ମୋ ଭାଗ୍ୟରେ ଥିବ ତାକୁ ନେଇକି।
ସେଇ ଭାଗ୍ୟକୁ ମୁଣ୍ଡେଇକି ବସିଥାଅ। ଖାଅ ଖାଅ, ମୁଢ଼ି ଖାଅ, ମୋର ତ ଡେରି ହେଲାଣି, ମୁଁ ଯାଉଛି।
ହଉ, ଠିକ ଅଛି, ତୁ ଯା।
ଏ ଅନୁପା, ରଜ ବେଳେ ପୁଣି ଗାଁକୁ ଗଲେ ଦେଖା ହବ।
ହଁ, ସତରେ କେତେ ସରଳ ଓ ନିଷ୍କପଟ ଏ ବୁଲାଟା।